21 ବର୍ଷର ଝିଅଟିଏ, ଘର ହଣ୍ଟଲି ସହରରେ। ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡ ଓ ହାମିଲ୍ଟନ ସହର ମଝିରେ ଏକ ଛୋଟିଆ ସହର। ଏହି ସହରରେ ବଢ଼ିଥିବା ଝିଅଟି ସବୁବେଳେ ସ୍କୁଲରେ ପଛ ବେଞ୍ଚରେ ବସୁଥିଲେ। ନିଜ ମାତୃଭାଷାରେ କଥା କହିବାକୁ ରୁଚି ରଖୁଥିଲେ। ସେ କାହାଠୁ କୌଣସି ଗୁଣରେ କମ୍ ନୁହେଁ ବୋଲି ଯୁକ୍ତି ବାଢ଼ୁଥିଲେ। ଏହି ଝିଅଟି ଏବେ ନ୍ୟୁଜିଲାଣ୍ଡ ସଂସଦକୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ନାଁ ହେଉଛି ହାନା ରାୱତି ମାଇପି କ୍ଲର୍କ। ହାନା ହେଉଛନ୍ତି ମାଉରୀ ସମ୍ପ୍ରଦାୟର। ଏହି ସମ୍ପ୍ରଦାୟ ନ୍ୟୁଜିଲାଣ୍ଡର ମୂଳ ବାସିନ୍ଦା ବୋଲି ବିଚାର କରାଯାଏ। ଜଣେ ଅଭିଜ୍ଞ ବରିଷ୍ଠ ରାଜନେତାଙ୍କୁ ପରାସ୍ତ କରି ସଂସଦକୁ ନିର୍ବାଚିତ ହୋଇଛନ୍ତି ହାନା। ହାନାଙ୍କ ଏକ ଭିଡିଓ ଏବେ ଭାରି ଜୋରରେ ଭାଇରାଲ ହେଉଛି। ବିଶ୍ୱବ୍ୟାପୀ ଲୋକ ଏବେ ତାଙ୍କ ଭିଡିଓ ଦେଖୁଛନ୍ତି ଓ ଚର୍ଚ୍ଚା କରୁଛନ୍ତି। ଏହି ଭିଡିଓରେ ହାନା ସଂସଦ ଭିତରେ ଅଭିଭାଷଣ ରଖୁଛନ୍ତି, ନିଜ ଭାଷାରେ ସଂସଦକୁ ଉଦ୍ବୋଧନ ଦେଉଛନ୍ତି। ସେ ଯେଉଁଭଳି ଢଙ୍ଗରେ ତାହା ସମସ୍ତଙ୍କୁ ଆକର୍ଷିତ କରୁଛି, ଯେଉଁଭଳି ଢଙ୍ଗରେ ସେ କହୁଛନ୍ତି ଆଉ ଭାଷଣରେ ଯାହା କହୁଛନ୍ତି ତାହା ସମସ୍ତଙ୍କୁ ପ୍ରଭାବିତ ମଧ୍ୟ କରୁଛି। ନିଜ ଅଭିଭାଷଣରେ ହାନା କହୁଛନ୍ତି, ଜନତାଙ୍କ ପାଇଁ ସେ ଜୀବନ ଦେବାକୁ ପଛଘୁଞ୍ଚା ଦେବେ ନାହିଁ, କିନ୍ତୁ ସେ ଜନତାଙ୍କ ପାଇଁ ବଞ୍ଚିବାକୁ ଚାହାନ୍ତି ବୋଲି ବି କହିଛନ୍ତି। ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ତୁମେ କାହାକୁ ଅନ୍ୟଠାରୁ କମ୍ ଭାବ ନାହିଁ, ତମେ ସକ୍ଷମ, କିଛି ବି କରିପାରିବ। ହାନା ହେଉଛନ୍ତି ନ୍ୟୁଜିଲାଣ୍ଡର 170 ବର୍ଷର ରାଜନୈତିକ ଇତିହାସରେ ସବୁଠୁ କନିଷ୍ଠ ସାଂସଦ। ବିପ୍ଳବ ଓ ବିଦ୍ରୋହ ହାନାଙ୍କ ରକ୍ତରେ ରହିଛି କହିଲେ ଭୁଲ ହେବ ନାହିଁ। ଜେଜେମା ଓ ଜେଜେବାପାଙ୍କ ଠାରୁ ଜନସେବା ପ୍ରତି ଆକର୍ଷିତ ହୋଇ ରାଜନୀତିକୁ ଆସିଥିଲେ। 2018 ମସିହାରେ ତାଙ୍କ ଜେଜେବାପା ତାଇତି ମୁ ମାଇପି ହାମିଲ୍ଟନ ସହରରେ ଏକ ମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ। ଏହି ମୂର୍ତ୍ତିଟି ଥିଲା ଜନ୍ ହାମିଲ୍ଟନଙ୍କର, ଯାହାଙ୍କ ନାଁରେ ହାମିଲ୍ଟନ ସହର ଓ କ୍ରିକେଟ ଷ୍ଟାଡିୟମ ରହିଛି। ଉପନିବେଶବାଦକୁ ବିରୋଧ କରି ହାମିଲ୍ଟନଙ୍କ ମୂର୍ତ୍ତି ଭାଙ୍ଗି ଦେଇଥିଲେ। ଆଉ ଏବେ ତାଙ୍କ ନାତୁଣୀ ସଂସଦ ଭିତରେ ଓଜସ୍ୱିନୀ ଭାଷଣ ରଖି ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛନ୍ତି।